ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ବାଲିପଡ଼ିଆ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ତିନି ଠାକୁର ବାହୁଡ଼ିଥିଲେ। ଏହି ଅବସରରେ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥାରୂଢ଼ ହେବା ପରେ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଜ୍ଞାନେନ୍ଦ୍ର ମହାନ୍ତି ଛେରାପହରା କରୁଥିବା ଦେଖିବାକୁ ମିଳିଥିଲା। ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ବାଜା, ବାଣ, ରସଣି, ଘଣ୍ଟ କୀର୍ତ୍ତନ ସହ ତିନି ଠାକୁରଙ୍କୁ ଟାଣି ଆଣିଥିଲେ। ଶେଷରେ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କୁ ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଆନନ୍ଦ ଉଲ୍ଲାସ ସହ ଟାଣି ଟାଣି ଆଣିଥିଲେ। ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ରଥ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ସ୍ୱାଧୀନ ମହାନ୍ତି, ଚିତ୍ତରଞ୍ଜନ ସାହୁ, ଶଶିଭୂଷଣ ମହାନ୍ତି, ସମରେନ୍ଦ୍ର ମହାନ୍ତି, ଅସିତ ମହାନ୍ତି, ଅକ୍ଷୟ କୁମାର ସିଂ, ଭାଗ୍ୟଧର ଭଞ୍ଜ, ଶତ୍ରୁଘ୍ନ ମହାରଣା, ଅରୁଣ ଭଞ୍ଜ, ଶୁଭେନ୍ଦୁ ପଣ୍ଡା, ସୁଭାଷ ମହାନ୍ତି, ଭାଗୀରଥୀ ବାରିକ, ବାବାଜୀ ଚରଣ ଦାସ, ମୁରଲୀ ବେହେରା, ନିତ୍ୟାନନ୍ଦ ସ୍ୱାଇଁ, ଶିଶିର ଆଚାର୍ଯ୍ୟ, କେଶବ ଲେଙ୍କା, କାମିନୀକାନ୍ତ ମହାନ୍ତି, ଆଶିଷ ମହାନ୍ତି, କଳିଙ୍ଗ ମହାନ୍ତି, ସନାତନ ସାହୁ, କାହ୍ନୁଚରଣ ସାହୁ, ବିକ୍ରମ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଟିକେ କହିବେ।
ଶଶିଭୂଷଣ ମହାରଣା। ଆମ ଗାଁ ସାହାପୁର। ଏଇ ରଥଯାତ୍ରାଟା ବହୁତ ବର୍ଷ ପୁରୁଣା ଅଟେ। ଏଇ ଯେତେବେଳେ ବଡ଼ ଠାକୁର ଛୋଟ ରଥ ପୁରୁଣା ଲୋକମାନେ ଆରମ୍ଭ କରିଥିଲେ। ପ୍ରାୟ 50 ବର୍ଷରୁ ଅଧିକ ଦିନ ହେଲା ଚାଲି ଆସୁଅଛି। ଏବେ ଏହା ବଡ଼ ଆକାରରେ ହୋଇ ବହୁତ ଲୋକମାନଙ୍କର ସମାଗମ, ସବୁ ଲୋକଙ୍କର ସହାନୁଭୂତି, ସ୍ନେହ ରହିଥିବାରୁ ଏହି ଉତ୍ସବଟି ଚାଲି ଆସୁଛି।
ଆପଣଙ୍କ ପରିଚୟ?
ପରିଚୟ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି। ଆମର ସାହାପୁର ପଞ୍ଚାୟତ ଏକ ହେଉଛି ଆଧ୍ୟାତ୍ମିକ ବାତାବରଣ ଏଠି। ମହାପ୍ରଭୁ ବର୍ତ୍ତମାନ ଯାଇଥିଲେ ମାଉସୀ ମା ଘରକୁ, ଏବେ ଆସିକି ତାଙ୍କର ନିଜ ମନ୍ଦିରରେ ଆସି ପ୍ରବେଶ କରିବେ। ଏଥିପାଇଁ ଆମ ଗ୍ରାମର ସମସ୍ତ ଭକ୍ତବୃନ୍ଦମାନେ ଉତ୍ସୁକ ଅଛନ୍ତି। ଠାକୁରଙ୍କୁ ସୁନ୍ଦର ଭାବରେ ପାଟ ଦେଖେଇ ତାଙ୍କ ମନ୍ଦିରରେ ପଶେଇବେ। ଏଥିରେ ଆମେ ସବାଇ ବହୁତ ଖୁସି ସହିତ ଗ୍ରାମର ପ୍ରତି ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଆମ ଗ୍ରାମର ସମସ୍ତ ଲୋକଙ୍କୁ ମଙ୍ଗଳ କରନ୍ତୁ। ସମସ୍ତଙ୍କର ଅସୁବିଧାରେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ସବୁବେଳ ପାଇଁ ଏଇଟା ହିଁ କହିବି। ଜୟ ଜଗନ୍ନାଥ।
ପରିଚୟ?
ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତର ସରପଞ୍ଚ। ଆଉ ବହୁତ ଖୁସିର ଦିନ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏ ପ୍ରୋଗ୍ରାମଟି, ଏଇ ରଥଯାତ୍ରାଟି ଆଜିକୁ ଏବେକାର ନୁହଁ, ଏ 50 ବର୍ଷର ବହୁତ ପୁରୁଣା ପରମ୍ପରା। 1974 ମସିହାରେ ଏଇଟା ଆରମ୍ଭ ହେଇ ଆସୁଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଆମର ପଞ୍ଚାୟତବାସୀଙ୍କୁ, ଯେଉଁମାନଙ୍କର ସହଯୋଗରେ ରଥଯାତ୍ରାଟି ବହୁତ ମାହାଙ୍ଗା ପ୍ରସିଦ୍ଧ ହେଇଛି। ଆଉ ସମସ୍ତଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ଭାଗ୍ୟଧର ଭଞ୍ଜ। ଆଉ ସାହାପୁର ମୌଜାରେ ଆମ ଘର। ଏ ରଥଯାତ୍ରା କଥା ମୁଁ କ'ଣ କହିବି? ରଥଯାତ୍ରା ଯେଉଁମାନେ କରିଥିଲେ ସେମାନେ ବର୍ତ୍ତମାନ ନାହାନ୍ତି। ସେ ବୋଧେ 70-72 ମସିହାରେ ଆରମ୍ଭ କରିଥିଲେ। ସେତେବେଳେ।